ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଖଟ ଉପରେ ଥୁଆ ହୋଇଛି ଖାଲି 500 ଟଙ୍କିଆର 6 କି 7ଟି ବଣ୍ଡଲର ଟଙ୍କା, ଆଉ ପାଖରେ ସାଇତି କରି ରଖା ହୋଇଛି ପୁଳା ପୁଳା ସୁନାର ଅଳଙ୍କାର। ଖାଲି ସେତିକି ନୁହେଁ, ସରକାରୀ ବାବୁଙ୍କ ଅମାପ ଧନ ସମ୍ପତ୍ତି ବିଷୟରେ ଶୁଣିଲେ ଆପଣ ବି ବେହୋସ ହୋଇପଡ଼ିବେ। ଦେଖୁଛନ୍ତି ତ ବାବୁଙ୍କର ହି ଫଟୋଟିକୁ, କେମିତି ଚେୟାର ଉପରେ ଷ୍ଟାଇଲରେ ବସିଛନ୍ତି, ଆଉ ତାଙ୍କ କାମ ବି କିଛି ଛୋଟମୋଟ କାମ ନୁହେଁ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲାଞ୍ଚ ଟଙ୍କାରେ ବାବୁ କରିଛନ୍ତି 115ଟି ଫ୍ଲାଟ୍। ଖାଲି ସେତିକି ନୁହେଁ, ସରକାରୀ ଜମିକୁ ହଡପ କରି କରିଛନ୍ତି ବଡ଼ ବଡ଼ ଫାର୍ମ ହାଉସ। ଆଉ ଯେଉଁ ଜମିକୁ ଦେଖି ଭିଜିଲାନ୍ସ ବି ଏବେ ତାଜୁବ ହୋଇଛି। ସରକାରୀ ବାବୁ ନା ଜମି ବେପାରୀ ଭାବି ଖାଲି ଚିନ୍ତିତ ହେଉଛନ୍ତି। ମାଳ ମାଳ ପ୍ଲଟ ସହ ବିଡ଼ା ବିଡ଼ା ଟଙ୍କା, ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଏବେ ତାଜୁବ ହୋଇଛି। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଭିଜିଲାନ୍ସ ଟିମ୍ ବାରି ଘରକୁ ତନ୍ନ ତନ୍ନ କରି ଦେଖୁଛି। ଆଉ ସରକାରୀ ବାବୁଙ୍କ ଫାର୍ମ ହାଉସରେ ଖାଲି ଲାଗିଛି ନଡ଼ିଆ, କଦଳୀ ଓ ଗୁଆ ଗଛର ଧାଡ଼ି, ଯେଉଁ ସମ୍ପତ୍ତିକୁ ଦେଖି ଭିଜିଲାନ୍ସର ଆଖି ବି ଏବେ ପାଉନି। ଆଉ ସରକାରୀ ଚାକିରି କରି ଲୋକଙ୍କୁ ଠକି ଅମାପ ଧନ ସମ୍ପତ୍ତିକୁ ମାଡ଼ି ବସିବା ପରେ ଏବେ ବନ୍ଧା ହୋଇଛନ୍ତି ଡିଏଫଓ ନିତ୍ୟାନନ୍ଦ ନାୟକ। ପାଠ ପଢ଼ା ସରି ସରକାରୀ ଚାକିରି କରିଥିଲେ, ହେଲେ ଚାକିରି କାଳରେ ଏତେ ଟଙ୍କା ସରକାରଙ୍କ ଠାରୁ ଚୂନ ଲଗାଇ ଖାଇଥିଲେ ଯେ ଏବେ ସମ୍ପତ୍ତିର ହିସାବ ପାଉନି ଭିଜିଲାନ୍ସ। ଯୁଆଡ଼େ ଦେଖିବ ଖାଲି ମାଳ ମାଳ ପ୍ଲଟ ଆଉ ଜମି, ଯେତେ ଖୋଳିଲେ ସେତେ ମିଳୁଛି। ସାଧାରଣ ଲୋକଟି ଖଣ୍ଡେ ଜାଗା କିଣିବାକୁ ହେଲେ ନିଜ ଜୀବନ ଯାକର ସବୁ ସମ୍ପତ୍ତି ସାରିଲା ପରେ ବି ଖଣ୍ଡେ ଜାଗା ମିଳୁନି। ହେଲେ ଡିଏଫଓ ନିତ୍ୟାନନ୍ଦ ବାବୁଙ୍କ ପାଖରେ ରହିଛି 115ଟି ପ୍ଲଟ, ଯାହାକୁ ଏବେ ଠାବ କରିଛି ଭିଜିଲାନ୍ସ। ଘରର ସମସ୍ତଙ୍କ ନାଁରେ ରହିଛି ଜାଗା। ନିଜ ନାଁରେ 53ଟି ପ୍ଲଟ ରହିଥିବା ବେଳେ ପତ୍ନୀଙ୍କ ନାଁରେ ରହିଛି 42ଟି ପ୍ଲଟ, ଆଉ ଦୁଇ ପୁଅଙ୍କ ନାଁରେ 16ଟି ପ୍ଲଟ ଆଉ ଝିଅଙ୍କ ନାଁରେ 4ଟି ପ୍ଲଟ। ଗାଡ଼ି, ସୁନା, ଟଙ୍କା ପଇସା କୋଉଥିରେ ବି ଅଭାବ ନାହିଁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏ ତ ଗଲା କେବଳ ପ୍ଲଟ କଥା, ହେଲେ ଅନୁଗୁଳ ଛେଣ୍ଡିପଦାରେ ଥିବା ବାବୁଙ୍କର ଫାର୍ମ ହାଉସ ଦେଖି ତାଟକା ହୋଇଯାଇଛି ଏବେ ଭିଜିଲାନ୍ସ। କେଉଁଠି ଆମ୍ବ ବଗିଚା ରହିଛି ତ କେଉଁଠି କଦଳୀ ଗଛ ଆଉ ନଡ଼ିଆ ଗଛ। ପାଖାପାଖି 314 ସ୍କୋୟାର ଫୁଟର ଏକ ଘର ଆଉ 1432 ସ୍କୋୟାର ଫୁଟର ଆଉଟ ହାଉସ୍। ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ଜବତ କରିଛି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗତ 3 ଦିନ ଧରି ଅନେକ ଜାଗାରେ ରେଡ୍ କରିବା ବେଳେ ଆହୁରି ବି ଟଙ୍କା ମିଳିଛି। ବାବୁ ଜଣକ ଘର ତଳେ ଏତେ ଟଙ୍କା ପୋତିଛନ୍ତି ଯେ ଭିଜିଲାନ୍ସ ଯେତେ ଖୋଳୁଛି ଏବେ ସେତେ ବାହାରୁଛି। ଖାଲି କ୍ୟାସ୍ କାହିଁକି, ଆଲିସାନ ବଙ୍ଗଳା ଭିତରେ ବ୍ୟବହାର ସାମଗ୍ରୀ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ଦାମୀ କାଠରେ ତିଆରି ଘରର ଇଣ୍ଟେରିୟର, ଆଖି ଖୋସି ହୋଇଯିବ। ଆକାଉଣ୍ଟରେ 37ରୁ 38 ଲକ୍ଷ ଟଙ୍କା, ଏକାଧିକ ପାସବୁକ୍ କାଗଜପତ୍ର, ବହୁତଳ ଅଟ୍ଟାଳିକା, ପୁଣି ପିସ୍ତଲ ସହ ଧାରୁଆ ଅସ୍ତ୍ରକୁ ବି ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫଓଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ କେନ୍ଦୁଝର ଭିଜିଲାନ୍ସ ସ୍ୱତନ୍ତ୍ର ବିଚାରପତିଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ପାଇବା ପରେ ରେଡ୍ କରିଥିଲେ। ଆଉ ଦୀର୍ଘ 3 ଦିନ ଧରି ଚାଲିଥିଲା ରେଡ୍। ଆଉ ଭିଜିଲାନ୍ସର ଏକାଧିକ ଟିମ୍ କେନ୍ଦୁଝର ସ୍ଥିତ ବାସଭବନ, କାର୍ଯ୍ୟାଳୟ, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାର 7ଟି ସ୍ଥାନରେ ଏବେ ଚଢ଼ାଉ କରିଛନ୍ତି, ଯେଉଁଥିରେ ପୈତୃକ ଘର ଓ ଶ୍ୱଶୁର ଘର ସବୁଠି ରେଡ୍ ହେବା ପରେ ଶେଷରେ ଡିଏଫଓ ନିତ୍ୟାନନ୍ଦ ନାୟକଙ୍କୁ ବାନ୍ଧିଛି ଏବେ ଭିଜିଲାନ୍ସ।
ଏଠି ମାଛକୁଟାକୁ ଆସିଛୁ। ତାଙ୍କର ନିତ୍ୟାନନ୍ଦ ନାୟକଙ୍କର, ଡିଏଫଓ ଅଛନ୍ତି ଯେ କେନ୍ଦୁଲିଫ୍ର କେନ୍ଦୁଝରରେ, ତାଙ୍କର ଏଠି ମାଛକୁଟାରେ ଗୋଟେ ଫାର୍ମ ହାଉସ୍ ଆମେ ଲୋକେଟ୍ ହେଲା। ଏଇଟା ଆମେ ସେଇଟାକୁ ଫାର୍ମ ହାଉସ୍ଟାକୁ ଭେରିଫାଏ କରି ତାର କେତେ କ'ଣ କଷ୍ଟ ଆମେ ଦେଖିବା ପାଇଁ ଆସିଛୁ। ତାଙ୍କର ଗୋଟେ ପୋଖରୀଠି ଅଛି, ଯେଉଁଟାକି ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ହେଇଛି ପ୍ରୋଜେକ୍ଟଟା।
ତେବେ ସବୁଠୁ ବଡ଼ କଥା ହେଉଛି, ଅଫିସର ଜଣକ ସରକାରୀ ଚାକିରି କରି ବି ତାଙ୍କ ପାଟିରୁ ଲୋଭ ଛାଡ଼ିନଥିଲା। ସରକାରୀ ଜମିକୁ ନିଜ ନାଁରେ ଜାଲିଆତି କରି ବଡ଼ ବଡ଼ ଫାର୍ମ ହାଉସ ଗଢ଼ି ତୋଳିଥିଲେ, ଆଉ ସବୁ ଜାଗାକୁ ନିଜ ନାଁରେ କରି ଫାର୍ମ ହାଉସ ଗଢ଼ି ତୋଳିଛନ୍ତି। ଆଉ ଏତେ ଲାଞ୍ଚ ବାବୁ ଖାଇଛନ୍ତି ଯେ 14 ପୁରୁଷ ଯାକେ ଖାଇଲେ ବି ବାବୁଙ୍କର ଆଉ ଟଙ୍କା ସରିବନି। ଅନୁଗୁଳରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।